ସାରା ଦେଶରେ ଆପଣମାନେ ଦେଖିବେ, ପ୍ରମୁଖ ମିଡ଼ିଆ, ସୋସିଆଲ ମିଡ଼ିଆ ଚ୍ୟାନେଲ ମାନେ, ଆପଣ ରବିଶ କୁମାରଙ୍କୁ ତ ସମସ୍ତେ ଜାଣିଥିବେ, ଆପଣ ପୁଣ୍ୟ ପ୍ରସୂନ ବାଜପେୟୀକି ସମସ୍ତେ ଜାଣିଥିବେ, ଆପଣ ଅଜିତ ଅଞ୍ଜୁମକୁ ସମସ୍ତେ ଜାଣିଥିବେ, ଆପଣ ଅଭିସାର ଶର୍ମାଙ୍କୁ ଆପଣମାନେ ଜାଣିଥିବେ, ଆପଣ ଜାଣିଥିବେ ଆମର ଯେଉଁମାନେ ଅଛନ୍ତି ଧ୍ରୁବ ରଥୀ, ଏମାନେ ସବୁ ଟପ୍ ଟପ୍ ୟୁଟ୍ୟୁବର, ଯେଉଁମାନେ ସୋସିଆଲ ମିଡ଼ିଆରେ ଏମାନଙ୍କର ଦର୍ଶକ ହେଉଛନ୍ତି 5 ଲକ୍ଷ, 10 ଲକ୍ଷ ଦର୍ଶକ ଏମାନଙ୍କର ଦେଖନ୍ତି। ଯେକୌଣସି ଭିଡ଼ିଓ ପକେଇଲେ, ଷ୍ଟୋରି ପକେଇଲେ ସବୁଠି। ଆପଣ ଯୋଗେନ୍ଦ୍ର ଯାଦବଙ୍କର କଥା ଦେଖିବେ, ଆପଣ ଅଖିଳେଶ ଯାଦବଙ୍କର କଥା ଦେଖିବେ, ଆପଣ ତେଜସ୍ୱୀ ଯାଦବଙ୍କର କଥା ଦେଖିବେ, ଆପଣ ଷ୍ଟାଲିନଙ୍କର କଥା ଦେଖିବେ, ଆପଣ ଅରବିନ୍ଦ କେଜରିୱାଲଙ୍କ କଥା ଦେଖିବେ, ସମସ୍ତେ କହୁଛନ୍ତି ନିର୍ବାଚନ କମିଶନ ଇଏ ହରେଇ ଦେଲା ତୃଣମୂଳ କଂଗ୍ରେସକୁ, ଯେତିକି ଭୋଟରଙ୍କୁ ବାଦ ଦେଲା ତାଠୁ ଆହୁରି କମ୍ ଭୋଟରେ ଇଏ ହାରିଛି। ଏବଂ ଯେତିକି ଜାଗାରେ ଅଭିଷେକ ବାନାର୍ଜୀ, ଯିଏ ମମତା ବାନାର୍ଜୀଙ୍କର ବନ୍ଧୁ ସମ୍ପର୍କୀୟ, ତାଙ୍କ ଭାତିଜା, ସେ କହୁଛନ୍ତି ମୁଁ ଚୁନାବ କମିଶନକୁ ଚ୍ୟାଲେଞ୍ଜ ଦେଉଛି, 100ଟା ଜାଗାରେ 12ଟା ପରେ ଯେତେବେଳେ ବୁଥ୍ ଏଜେଣ୍ଟମାନଙ୍କୁ ବାଡ଼େଇକିରି ସିଆରପିଏଫ୍ ମାନେ ବାହାର କରିଦେଲେ ଏବଂ ଆଣିକି ଇଭିଏମ୍କୁ ସେମାନେ ରିପ୍ଲେସ୍ କରିଛନ୍ତି। ଆଗରୁ ଭୋଟ ଦିଆହେଇଥିବା ଏବଂ ଇଏ ସତ ଭୋଟ ଦିଆହେଇଥିବା ଇଭିଏମ୍ ଅଦଳ ବଦଳ ହେଇଛି, ତାର ହିସାବ ମିଳୁନି, ତାର ସିସିଟିଭି ଆଣନ୍ତୁ। ସୁପ୍ରିମକୋର୍ଟର ଦ୍ୱାର ଖଡ଼ଖଡ଼େଇଛନ୍ତି। ଅଖିଳେଶ ଯାଦବ କହୁଛନ୍ତି ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ, ଇଏ ଫେୟାର ହେଇନାହିଁ, ଇଏ ଫାଉଲ ୱେରେ ଜିତିଛନ୍ତି, ଅସତ୍ ଉପାୟରେ ଜିତିଛନ୍ତି, ଅନ୍ୟାୟରେ ଜିତିଛନ୍ତି, ଅଧର୍ମରେ ଜିତିଛନ୍ତି। ତେଣୁ ଏହାର ମୁକାବିଲା କରିବା ପାଇଁ ଆମେ ସମସ୍ତେ ବିରୋଧୀ ଦଳର ଲୋକ ଯେଉଁମାନେ ଅଖିଳେଶ ଯାଦବଙ୍କ ଭାଷାରେ ଏକାଠି ହେବାର ଜରୁରୀ ଅଛି। ଏବଂ ମମତା ବାନାର୍ଜୀକି ସେ ଯାଇକିରି ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିକିରି ତାଙ୍କୁ କହୁଛନ୍ତି, "आप हारे नहीं, आप हारे नहीं, आप जीते है।" ତାଙ୍କୁ ଉତ୍ତରୀୟ ସମ୍ବର୍ଦ୍ଧନା ଦେଉଛନ୍ତି। ଇଏ ହେଉଛନ୍ତି ବନ୍ଧୁ। ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠନ୍ତି ସବାନ୍ଧବା। ହଁ, ତେଣୁ ରାଜଦ୍ୱାରେ ବିଳାସ ବ୍ୟସନେ ଚୈବ, ଆଉ ଯେଉଁ ଦୁର୍ଭିକ୍ଷେ ଯେତେବେଳେ ଆସୁଛି ଦୁର୍ଭିକ୍ଷର କରାଳ ସମୟ ଏବଂ ଯେତେବେଳେ ରାଜଯୋଗ ଆପଣ ଆସୁଛି, ବନ୍ଦିଶାଳାରେ ହୁଅନ୍ତୁ, ଆପଣଙ୍କର ରାଜଦ୍ୱାରେ ହୁଅନ୍ତୁ, ଯେଉଁମାନେ ଆସି ଠିଆ ହେଉଛନ୍ତି, ଶ୍ମଶାନରେ ହୁଅନ୍ତୁ, ପରାଜୟ ସମୟରେ ହୁଅନ୍ତୁ, ଆପଣଙ୍କ ଦୁର୍ଦିନରେ ହୁଅନ୍ତୁ, ଆପଣଙ୍କର ଅଧୀନରେ ହୁଅନ୍ତୁ, ସେ ଯେତେବେଳେ ଆସି ଆପଣଙ୍କ ପାଖରେ ଠିଆ ହେଲେ ଆପଣଙ୍କର ପ୍ରକୃତ ବନ୍ଧୁ। ମମତା ବାନାର୍ଜୀ ହାରିଯାଇ ପାରିଥାନ୍ତି, ସେ କିନ୍ତୁ ବହୁ ବନ୍ଧୁ ସୃଷ୍ଟି କରିଛନ୍ତି, ଯେଉଁ ବନ୍ଧୁମାନେ ତାଙ୍କ ଅସମୟରେ ତାଙ୍କ ପାଖରେ ଠିଆ ହେଇଛନ୍ତି, ଅସମୟରେ ତାଙ୍କ ହାତ ଛାଡ଼ି ନାହାନ୍ତି। ପ୍ରକୃତରେ ଏହାକୁ ବନ୍ଧୁତା କୁହାଯାଏ। ମମତା ବାନାର୍ଜୀଙ୍କର ଯେଉଁ ଅଛି ଦୃଢ଼ ପରିକରତା ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଅଛି, ଲୋକମାନଙ୍କ ପ୍ରତି ତାଙ୍କର ସେବାର ଉତ୍ସର୍ଗୀକୃତ ମନୋଭାବ ଅଛି। 15 ବର୍ଷ ଧରି ସେ ୱେଷ୍ଟବେଙ୍ଗଲରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଉପାୟରେ ହେଲା, ସତ କିଏ କହୁଛି, ଏପଟ କହୁଛନ୍ତି ନା ସେପଟ କହୁଛନ୍ତି, ପକ୍ଷ କହୁଛି ନା ପ୍ରତିପକ୍ଷ କହୁଛି, ଇଏ କହୁଛି ନା ବିରୋଧୀ କହୁଛି, ସିଏ ତଦନ୍ତ ହେବ। ତଦନ୍ତ କରିବ କିଏ? ଯିଏ ଚୋରି କରିଛି ସିଏ ଯଦି ରାଜା ହେବ, ତାହେଲେ ରାଜାକୁ କ'ଣ ଆପଣ ଚୋରି କରିଛି ବୋଲି କହିଲେ ସେ ଧରିବ କି ଚୋରକୁ? ତେଣୁ ଏଭଳି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏ ଅବସ୍ଥାରେ କେତେ ଦିନ ଚାଲିବ, ତାହାକୁ ଆମେ ନିରୀକ୍ଷଣ କରୁଛୁ।